ଜଳେଶ୍ୱର ପୁଲିସକୁ ପୁଣି ଏକ ବଡ଼ ସଫଳତା। 27,50,000 ଟଙ୍କାର ବ୍ରାଉନ୍ ସୁଗାର ଜବତ ସହ ଜଣେ ଗିରଫ। ସାମ୍ବାଦିକ ସମ୍ମିଳନୀରେ ଏସ୍ପିଙ୍କ ସୂଚନା। ଜଳେଶ୍ୱର ପୁଲିସକୁ ପୁଣି ଏକ ବଡ଼ ସଫଳତା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଦ୍ୱାରା 275 ଗ୍ରାମ ବ୍ରାଉନ୍ ସୁଗାର ଜବତ ସହ ଗୋଟିଏ ବାଜାଜ ପଲସର ମୋଟରସାଇକେଲ, ତିନୋଟି ବିଭିନ୍ନ ବ୍ୟାଙ୍କର ପାସବୁକ୍, ତିନୋଟି ATM card, Aadhaar card, cheque book, 1,23,600 ଟଙ୍କା ସହିତ ଜଣକୁ ଗିରଫ କରାଯାଇଥିବା ଏସ୍ପି ସାଗରିକା ନାଥ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ, ଜଳେଶ୍ୱର ପୁଲିସ ଗତ 6 ମାସ ଧରି ଏସ୍ଡିପିଓ ଦିଲ୍ଲୀପ କୁମାର ସାହୁ ଓ ଆଇଆଇସି ରୋଜାଲିନ୍ ବେହେରାଙ୍କ ନେତୃତ୍ୱରେ ଏକ ଟିମ୍ ପଶ୍ଚିମବଙ୍ଗରୁ ଜଳେଶ୍ୱରକୁ ଯିବା ଆସିବା କରୁଥିବା କିଛି ବ୍ୟକ୍ତିଙ୍କ ପ୍ରବେଶ ଉପରେ ନଜର ରଖି ଆସୁଥିଲା। ତେବେ ଗତକାଲି ବିଳମ୍ବିତ ରାତିରେ ପଶ୍ଚିମବଙ୍ଗରୁ ଅଗ୍ରୱାଲା ଛକ ଦେଇ ଜଳେଶ୍ୱରକୁ ଆସୁଥିବା ଜଣେ ପଥରପୁରା ଅଞ୍ଚଳର ବ୍ୟକ୍ତିକୁ ଜଳେଶ୍ୱର ଲକ୍ଷ୍ମଣନାଥ ରୋଡ ଅନୁକୂଳ ମନ୍ଦିର ପାଖ କୃଷ୍ଣନଗରଠାରେ OR 05 AJ 7166 number କଳା ରଙ୍ଗର ବାଜାଜ ପଲସର ମୋଟରସାଇକେଲକୁ ପୁଲିସ ଅଟକ ରଖି ଯାଞ୍ଚ କରୁଥିବା ବେଳେ ସେହି ବ୍ୟକ୍ତି ଜଣଙ୍କ ପାଖରୁ 275 ଗ୍ରାମ ଓଜନର ବ୍ରାଉନ୍ ସୁଗାର ସହିତ ନଗଦ 1,23,600 ଟଙ୍କା, ଗୋଟିଏ ମୋବାଇଲ ଫୋନ୍, ବିଭିନ୍ନ ବ୍ୟାଙ୍କର ତିନୋଟି ପାସବୁକ୍, ଗୋଟିଏ ଚେକ୍ବୁକ୍, ଦୁଇଟି ଏଟିଏମ୍ କାର୍ଡ, ଗୋଟିଏ ପାନ୍ କାର୍ଡ, ଗୋଟିଏ ଆଧାର କାର୍ଡ ସହିତ ଅନ୍ୟାନ୍ୟ କିଛି ଦରକାରୀ କାଗଜପତ୍ର ଜବତ କରିଛି। ତେବେ ଅଭିଯୁକ୍ତ ଜଣଙ୍କ ଘର ଜଳେଶ୍ୱର ପଥରପୁରା ଗ୍ରାମର ହୋଇଥିବା ବେଳେ ଦୀର୍ଘ ଦିନ ଧରି ବ୍ରାଉନ୍ ସୁଗର କାରବାରରେ ଜଡ଼ିତ ଥିବା ଜଣାପଡ଼ିଛି। ଉକ୍ତ ବ୍ୟକ୍ତିଙ୍କ ନାମରେ ଜଳେଶ୍ୱର ଥାନାରେ ବର୍ତ୍ତମାନ ସୁଦ୍ଧା ଛଅଟି ମାମଲା ରହିଛି। ତାଛଡ଼ା ବ୍ୟକ୍ତିଙ୍କ ନାମରେ ଓଡ଼ିଶା ଓ ପଶ୍ଚିମବଙ୍ଗରେ ବହୁ ଜମି, ପକ୍କା ଘର, କୋଟି କୋଟି ଟଙ୍କାର ବ୍ୟାଙ୍କ ବାଲାନ୍ସ ଥିବାବେଳେ ସେସବୁ ମଧ୍ୟ ଖୁବ୍ ଶୀଘ୍ର ଜବତ କରାଯିବ ବୋଲି ସୂଚନା ଦିଆଯାଇଛି। ତେବେ 6 ମାସ ମଧ୍ୟରେ ବାଲେଶ୍ୱର ଏସ୍ପି ସାଗରିକା ନାଥଙ୍କ ନେତୃତ୍ୱରେ ଏସ୍ଡିପିଓ ଦିଲ୍ଲୀପ କୁମାର ସାହୁ, ଡିଏସ୍ପି ଗାୟତ୍ରୀ ପ୍ରଧାନ, ଡିଏସ୍ପି ଶଶାଙ୍କ ଶେଖର ବେଉରିଆ ସହିତ ସ୍ଥାନୀୟ ଆଇଆଇସି, ଏସ୍ଆଇ, ଏଏସ୍ଆଇ, କନେଷ୍ଟବଲଙ୍କ ସହଯୋଗ କ୍ରମେ ଜିଲ୍ଲାରେ ମୋଟ 11 କେଜି 600 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଥିବା ବେଳେ 22 ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ସେମାନଙ୍କ ମଧ୍ୟରୁ ପାଞ୍ଚ ଜଣ ହୋଲସେଲର ଭାବେ ବେପାର କରୁଥିବା ବେଳେ ସେମାନଙ୍କ ବିଷୟରେ ଟିକିନିଖି ତଥ୍ୟ ସଂଗ୍ରହ କରୁଛି ପୋଲିସ। ଏଥିସହ ଜିଲ୍ଲାରେ 6 ମାସ ମଧ୍ୟରେ ନଅଟି ମାମଲା ରୁଜୁ ହୋଇଥିବା ବେଳେ ସେଥିରୁ ପାଞ୍ଚଟି ଜଳେଶ୍ୱର ଥାନା ଓ ଚାରିଟି ସହଦେବଖୁଣ୍ଟା ଥାନାରେ ହୋଇଥିବା ସୂଚନା ଦେଇଛନ୍ତି ଏସ୍ପି। ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 27,50,000 ଟଙ୍କା ହେବ ବୋଲି କୁହାଯାଉଛି। ଏହି ସାମ୍ବାଦିକ ସମ୍ମିଳନୀରେ ଏସ୍ପି ସାଗରିକା ନାଥ, ଏସ୍ଡିପିଓ ଦିଲ୍ଲୀପ କୁମାର ସାହୁ, ଆଇଆଇସି ରୋଜାଲିନ୍ ବେହେରାଙ୍କ ସହ ଅନ୍ୟାନ୍ୟ ଅଫିସରମାନେ ଉପସ୍ଥିତ ଥିଲେ।
ଆମର ବାଲେଶ୍ୱର ପୋଲିସ ଯେଉଁ ମୁହିମଟି ଜାରି ରଖିଛି ଧଳା ଜାହାର ଅଗେନଷ୍ଟରେ, ସେଥିରେ ଆଜି ଜଳେଶ୍ୱର ପୋଲିସକୁ ଗୋଟେ ବହୁତ ବଡ଼ ସଫଳତା ମିଳିଛି। ଗୋଟେ ମେଜର ହୋଲସେଲର ଯିଏ ଅଛି, ଯିଏକି ବାହାର ଡିଷ୍ଟ୍ରିକ୍ଟ, ବାହାର ଷ୍ଟେଟ୍ରୁ ଆଣିକି ଏଠି ସପ୍ଲାଏ କରୁଛି, ତାକୁ ଆମେ ଧରିବାରେ ସକ୍ଷମ ହେଇଛୁ। ଏଇଥିରେ ଆମର ଟୋଟାଲ 275 grams brown sugar ତାର କନସିୟସ୍ ଆଣ୍ଡ ଏକ୍ସକ୍ଲୁସିଭ୍ ପୋଜିସନରୁ ଜବତ କରାଯାଇଛି। ଏହା ସାଙ୍ଗରେ ଆମର 1,23,000ର କ୍ୟାଶ୍ ବି ତା ପାଖରୁ ଜବତ କରାଯାଇଛି। ଏଇ ବ୍ରାଉନ୍ ସୁଗରର ଅନୁମାନିକ ମାର୍କେଟ ଭ୍ୟାଲ୍ୟୁ 27,50,000ର ହେବ। ଇଏ ଯିଏ ପ୍ଲେୟର ଥିଲେ, ସିଏ ବିଗତ ଥର ଆମେ ଆଉ ଗୋଟେ ଯେଉଁ ଖୁଚୁରା ବେପାରୀକୁ ଧରିଥିଲୁ, ତାର ଇଏ ସପ୍ଲାୟର ଥିଲେ। ୟାଙ୍କ ନାଁରେ ଅଲରେଡ଼ି ପାଞ୍ଚଟି କେସ୍ ଆମର ଜଳେଶ୍ୱର ଥାନାରେ ହିଁ ରେଜିଷ୍ଟର୍ଡ ଅଛି। ଡିଟେଲ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଆମେ ଫାଇଣ୍ଡ ଆଉଟ୍ କରୁଛୁ ଆଣ୍ଡ ଆମେ ୟା ଉପରେ ଆହୁରି ଡିଟେଲ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ କରିବୁ। ମୁଁ ଏଇଟା ଜଣାଇଦେବାକୁ ଚାହୁଁଛି କି ବାଲେଶ୍ୱର ପୋଲିସ କନଷ୍ଟାଣ୍ଟଲି ଏ ଯେଉଁ ଡ୍ରଗ୍ ଅଗେନଷ୍ଟ ଏ ଯେଉଁ ୱାର୍ଟା ଅଛି, ତାକୁ ଆମେ ଜାରି ରଖିବୁ। ଆମର ବିଗତ 6 ମାସ ଭିତରେ ପାଖାପାଖି 22ଟି NDPS ଆକ୍ୟୁଜ୍ଡ ଅଲରେଡ଼ି ଆମର ଧରା ପଡ଼ି ସାରିଲେଣି, କୋର୍ଟ ଫରୱାର୍ଡ଼ ହେଇସାରିଲେଣି। ଆମେ ଜଳେଶ୍ୱର ଥାନାରେ ଜଷ୍ଟ ଏଇ ଲାଷ୍ଟ 3 ମାସରେ ହିଁ 1 kg 121 ଗ୍ରାମ୍ସର ବ୍ରାଉନ୍ ସୁଗର ଅଲରେଡ଼ି ସେ ଜବତ କରିସାରିଲେଣି। ସହଦେବ ଖୁଣ୍ଟାରେ ଆପଣ ଦେଖିଥିଲେ, ବିଗତ ବର୍ଷ ଅକ୍ଟୋବର ମାସରେ ହିଁ ଏଇ 22ରେ ଗୋଟେ ମେଜର କେସ୍, ଯେଉଁଥିରେ କି ଆମର 10 କିଲୋରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗର ଆମର ସିଜ୍ କରାହେଇଥିଲା। ଏଇ ଓଭରଅଲ୍ ଆମର ଯେଉଁ ମୁହିମଟି ଅଛି, ସେଇଟା ଆମେ କଣ୍ଟିନ୍ୟୁଅସଲି ଜାରି ରଖିବୁ ଆଉ ଯେଉଁ ମେଜର ପ୍ଲେୟର୍ସ ଅଛନ୍ତି, ତାଙ୍କୁ ଆମେ ଟାର୍ଗେଟ୍ କରିବୁ ଆଣ୍ଡ ଆମର ଯେଉଁ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ଅଛି, ଯେଉଁଥିରେ କି ତାଙ୍କୁ ମେଜର ଚୋଟ ପଡ଼ିପାରିବ, ତା ଉପରେ ଆମେ ଫୋକସ୍ କରିବୁ।
ମ୍ୟାଡ଼ାମ୍, ଆପଣ ଯେମିତି କହୁଥିଲେ ଯେ ପୂର୍ବଥର ଯିଏ ଗିରଫ କରାଯାଇଥିଲା, ତା ସହିତ ଏଇ ଯେଉଁ ଆଜିର ଆକ୍ୟୁଜ୍ କେୟା ପଣ୍ଡା ସହିତ ୟାର ଲିଙ୍କ ରହିଛି।
ଯେଉଁ ଆମର ପୂର୍ବଥର ଜଳେଶ୍ୱର ପିଏସ୍ର କେସ୍ ହେଇଥିଲା 56 ନମ୍ବର, ସେଥିରେ ଯିଏ ମେନ୍ ଆକ୍ୟୁଜ୍ ଧରା ପଡ଼ିଥିଲା, ତାର ଇଏ ମେନ୍ ସପ୍ଲାୟର।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, BE news Odisha.